ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଯାଜପୁର ବିଞ୍ଝାରପୁର ବ୍ଲକ ମଇନ୍ଦା ଅରେଇ ରାସ୍ତାର ମଧ୍ୟବର୍ତ୍ତୀ ଅଞ୍ଚଳ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହି ଅଞ୍ଚଳରେ ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର, ବରୁଣେଶ୍ୱର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନ ରହିଛି। ତେଣୁ ମଦ ଦୋକାନ ଖୋଲାଗଲେ ଏହି ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି।
ଆମେ ତ ଥରେ ନୁହେଁ, ତିନି ଥର ଆକୁ ଲଗେଇଦେଲୁଣୁ ତାର, କିନ୍ତୁ ଆଡ଼ଭାନ୍ସ କରିବାରେ ଚାଲିଛି। ଇନ୍ସପେକ୍ଟର ତ ଯେଉଁ ଆଇଥିଲେ ଇନକ୍ୱାରି କରିବାକୁ, ତା ପୁରା ଅଲଗା ଷ୍ଟେଟମେଣ୍ଟ ଦେଇଛନ୍ତି କି ମଦ ଦୋକାନ ଖୋଲିବା ସଫେଇ କରିଦେଇଛନ୍ତି। ସେଥିପାଇଁ ପୁଣି ଆମେ ମାନେ ସମସ୍ତେ ଜନସାଧାରଣ ବି ଚାହୁଁଛନ୍ତି, ଆମ ଉପରେ ପ୍ରେସର ବି ହେଉଛି, ମଦ ଦୋକାନ ଯେକୌଣସି ପ୍ରକାର ବନ୍ଦ ହେଉ। ମୁଁ ବି ଚାହୁଁଛି ମଦ ଦୋକାନ ବନ୍ଦ ହେଉ।
ତେଣୁ ଏହାକୁ ବାତିଲ କରିବା ପାଇଁ ଦାବି କରି ନିକଟବର୍ତ୍ତୀ ତିନୋଟି ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଅଭିଯୋଗ କରିଛନ୍ତି। ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାହା ସ୍ୱାର୍ଥରେ ଏହାକୁ ବାତିଲ କରାଯାଇ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିକଟରେ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହାକୁ ବାତିଲ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଘଣ୍ଟିଆଳି ପଞ୍ଚାୟତରେ ଯେଉଁ ପ୍ରସ୍ତାବିତ ମଦ ଦୋକାନ ହେବାକୁ ଯେଉଁ ଯାଉଥିଲା, ଯାହା ଆମେ ଲିଖିତ ଭାବେ ବାରମ୍ବାର ବାରମ୍ବାର ଦୀର୍ଘ 4-5 ମାସ ହେଲା ବହୁ ଅଭିଯୋଗ କଲା ପରେ ମଧ୍ୟ ବର୍ତ୍ତମାନ ଯାହା ଆମେ ୱେବସାଇଟ୍ରୁ ଦେଖିଲୁ ଯେ ବର୍ତ୍ତମାନ ଯିଏ ଇନ୍ସପେକ୍ଟର ସର୍ଭେ କରିବାକୁ ଆସିଥିଲେ, ତଦନ୍ତ କରି ଯାଇଛନ୍ତି, ସେ କନସିଡର କରିଛନ୍ତି ଯେ ହଉ ବୋଲି। ତେଣୁ କହିବା କଥା କି ଏତେ ସବୁ ଅଭିଯୋଗ ପରେ ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ, ଅରେଇ ସରପଞ୍ଚ ଆଉ ଗୁହାଳି ପଞ୍ଚାୟତର ଯିଏ ଏକ୍ସ ସରପଞ୍ଚ ଅଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେତେବେଳେ ଅଭିଯୋଗ କରିଛନ୍ତି ଏବଂ ଇନ୍ସପେକ୍ଟର ଦେଖୁଛନ୍ତି ଯେ ୱିଦିନ୍ 400 ମିଟର ଭିତରେ ହରିଜନ ବସ୍ତି ଅଛି, ଯଦି ସେ ଫାଇଲ୍ କନସିଡର କରୁଛି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଯେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ପଇସା ନେଇକି ଆଙ୍କ କଥାରେ ଫାଇଲ୍ ସବୁ ପ୍ରୋସିଡ଼ କରୁଛି, ଫାଇଲ୍ କାମ କରୁଛି। ଆମେ ଯେତେ ଅଭିଯୋଗ କଲେ ବି ସେ ଶୁଣିବାକୁ ବିଲକୁଲ ନାରାଜ। ଏବଂ ସେମାନେ ଗୋଟେ ଦେଖାଉଛନ୍ତି ଯେ ଆର୍ଆଇ ରିପୋର୍ଟ। ଏକଥା ମଧ୍ୟ କହୁଛି, ଲେଙ୍କାସାହି ଆର୍ଆଇ ମଧ୍ୟ ପଇସା ନେଉଛନ୍ତି, ଭୁଲ ରିପୋର୍ଟ ଦେଉଛନ୍ତି। ଯଦି ଆମେ କଲେକ୍ଟରଙ୍କୁ ଭେଟିଲୁ, କଲେକ୍ଟର ମଧ୍ୟ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ କହିଲେ ଆପଣ ଯାଆନ୍ତୁ, ଯଦି କିଛି ଅଭିଯୋଗ ଅଛି ତୁରନ୍ତ ସେଇଟାକୁ ସର୍ଟ ଆଉଟ୍ କରନ୍ତୁ। ଆମେ ମଧ୍ୟ ସୁପରିଟେଣ୍ଡେଣ୍ଟକୁ ଭେଟିଲୁ, ଆପଣ ଆସନ୍ତୁ, ଆମେ ଫିତା ପକାଇ ମାପିବା ଯେଉଁ ହରିଜନ ବସ୍ତିଟି ଅଛି ଏବଂ ଯେଉଁ ପ୍ରପୋଜ ଯେଉଁ ମଦ କାଉଣ୍ଟର ହେବ, ଡିଷ୍ଟାନ୍ସ 400 ଅଛି କି ନାହିଁ, ଆପଣ ଆସନ୍ତୁ। ଏଇ କଥା ଆମେ ଅଭିଯୋଗ କରିକି କଲେକ୍ଟରକୁ ଆସିଲୁ। ଆଜ୍ଞା ଦେଖନ୍ତୁ, ପୁରା ଡିପାର୍ଟମେଣ୍ଟ କରପ୍ଟେଡ଼, ପଇସା ବିନା କିଛି ହେଉନି। ବର୍ତ୍ତମାନ କହୁଛନ୍ତି ମଦ ଦୋକାନ କରିକି, ସେ ଗୋଟେ ପଏଣ୍ଟ ଲେଖିଛନ୍ତି, ଆମେ ପଢ଼ିଥିଲୁ, ମଦ ଦୋକାନ କରିକି ଆମେ ରାଜସ୍ୱ ନେବୁ। ଆରେ ମଦ ପିଇକି ଲୋକଙ୍କଠୁ ରାଜସ୍ୱ ନେବ, ଏଠି ବାଲି ଆଉ ମାଟି ଚୋରି କରିକି ସବୁ ଯେଉଁ ନେଉଛନ୍ତି ତାଙ୍କୁ ରାଜସ୍ୱ ସେଠି ଅଟକଉନା, ଜଗୁନା, ରାଜସ୍ୱ ତ ସେଠୁ ଆସିବ। ଆପଣ ମଦ ପିଇକି ନିରୀହ ଜନତାଙ୍କୁ ମାରିକି ରାଜସ୍ୱ ନେବାକୁ ପ୍ରୟାସ କରୁଛନ୍ତି। ପଦକ୍ଷେପ ଆନ୍ଦୋଳନ ହେବ। ଆଜି ଶେଷ ପର୍ଯ୍ୟାୟରେ ଆମେ କଲେକ୍ଟରଙ୍କୁ ଦେବାକୁ ଆସିଥିଲୁ, ଆଜି ଦେଇଛୁ। ତାପରେ କମିଶନ ପାଖକୁ ଯିବୁ, ଯଦି କଲେକ୍ଟର ଏଠି ଫାଇଲ୍ ପ୍ରୋସିଡ଼ କରନ୍ତି ତାପରେ ଆନ୍ଦୋଳନ ନିଶ୍ଚିତ ଆମେ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।